ଦେଖ କଣ ହଉଛନ୍ତି ଦେଖ ଆକ୍ଚୁଆଲି।
ମୁଁ ପାଇଲି ସୁନା, ମୁଁ ପାଇଲି।
ନେବିନି।
ହଁ, ହାଲେକାଟା ବା।
ଆକ୍ଚୁଆଲି ସୁନା ଭାଇ, ସୁନାଟା ମାଣ ପାଖକୁ ଯିବା ଚାଲ।
ନା, ହଁ, ମାଣ ଭସାନ୍ତି ବା ମାଣ।
ମାନେ ମାଣ ଆମ ଘର ତ ଲକ୍ଷ୍ମୀ ଆସିଥାନ୍ତେ, ସେଇଟା ବଡ କଥା। ମୁଁ ଲୋକ ଏଠି ଆହୁରି ଲୋକ ଦେଖ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ଟା ଟିକେ ଅଲଗା ପ୍ରକାର ହେବାର ଅଛି, କାହିଁକିନା ଆମ ନିଜ ହାତରେ ଆମେ ଗୋଟେ ଜିନିଷଟାକୁ ହରେଇଛୁ, ଯେଉଁ ଲକ୍ଷ୍ମୀ କହିଲେ ଚଳିବ, ସେମିତି କିଛି ଜିନିଷଟାକୁ ଆମେ ନିଜେ ହାତରେ ହରେଇଛୁ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟା, କାଲି ଆକ୍ଚୁଆଲି ଆମ ସୁଟ୍ରେ ଗୋଟେ ସୁନାର ମୁଦି ପାଇଲୁ। ସେ ମୁଦି ପାଇଁ ଏତେ ପାଲା। ଆପଣମାନେ ଚାଲନ୍ତୁ ଯିବା, ଆଜି କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିଯିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଦେଖ କଣ ହଉଛନ୍ତି ଦେଖ ଆକ୍ଚୁଆଲି।
ମୁଁ ପାଇଲି ସୁନା, ମୁଁ ପାଇଲି ସୁନା। ଦେଖ ହାତରେ ମୋର ମାନେ।
ଆକ୍ଚୁଆଲି ଏ ମୁଦିଟା ଆମେ ଆଜି ପାଇଛୁ ସୁଟିଂରୁ।
ସୁନା ମୁଦିଟା।
ସୁନା ମୁଦିଟା।
ବିକି ତ ଯାଉଛି, ବିକି ଦେଇ ଆସି।
ଦେଖୁନ, ମୁଁ ଖାଲି ଦେଖିବି।
ମାମା।
ମାଙ୍କୁ ଦେଖୁ, ତମେ ବସୁନ, ତମେ ବସ।
ସୁଟିଂରେ ଆକ୍ଚୁଆଲି ମିଳିଲା ସୁନା ମୁଦି।
ନେବିନି।
ହଁ, ହାଲେକାଟା ବା।
ହାଲେକା ସୁନାଟା ଟି? ହଁ ବା, ପିନ୍ଧୁଥିଲି ବା।
ତମେ ଦେଖ।
ନା, ଏଇଟା 1 ଗ୍ରାମ।
ହଉ, 1 ଗ୍ରାମ।
ନା, ସେଇଟା ସୁନାଟା ବା।
ସୁନାଟା ହେଲେ ମୋର ତାହେଲେ।
ତତେ କଣ କୁହା ହେଲା ପରା?
ସୁନାଟା।
ଏଇ ହାତ ଭିତରେ ଦେଖୁନ।
ଆରେ ସୁନାଟା ବା।
ସୁନାଟା ଟି ଦେଖି।
ସୁନାଟା ଦେଖୁନୁ, ସୁନାଟା ପରା।
ହାଲକା ଲାଗୁଛି ପରା।
ହାଲକା ଲାଗୁଛି ସୁନା, ପୁରା ସୁନା।
ପୁରା ସୁନା। ଟିକେ ତା ଦୋକାନରେ ଟିକେ ପଚାରି ଦେଇ ଆସ, ସୁନା ନା ରୂପାଟା କିରେ।
ବଣିଆ ଦୋକାନ।
ଆଲ ଯିଆ, ପଚାରି ଦେଇ ଆସିବା। ରହୁନ, ମୁଁ ଘରେ ଦେଖୁଛି।
ସିଏ ଘୋରିକି ଦେଖିବ ତାର ଇଏ ନିକା।
ଆସ ଆସ।
ବିକିଦେବା ଯାହା ପଇସା ତୋର।
ଆସୁନ, ଆସୁନ।
ବିକିଦେବା ଯାହା ପଇସା ତୋର, ଚାଲ। ଯିଆ, ଗାଡ଼ିରେ ଯିଆ। କଲର ତ ଛାଡି ଯାଇଛି ଦେଖା।
ତମେ କାଇଁ ବ୍ୟସ୍ତ ହଉଛ?
ଲାଇଟ୍ ଟିକେ ଦେଖେଇଲେ।
ମୁଁ ଦେଖୁଛି। ଆଙ୍ଗୁଠିଟା ମୋର ଖୁଡ଼ି ଭାଙ୍ଗିଦେଲେ।
ରହ, ରହ, ଟିକେ ରହ, ଟିକେ ରହ। ନେବୁନି ବେ, ବିକି ଖାଇବା ଦି ଜଣ। ନା ବେ, କଲର କଲର ଛାନି ତ, କଲର ଛାନି ତ।
ଏ ବୋଉ, ସବୁ ଛାଡ଼ିଗଲା।
ଏଇ ମୁଦିଟା ପାଇଥିଲା ବା।
ମୁଁ
ପକେଟରେ ଥିଲା ବା।
ଆସୁନ।
ଭାଇ, ସୁନା ମୁଦି ପାଇଁ କଣ ହଉଛନ୍ତି ୟା? ସୁନା ମୁଦି ପାଇଁ ବିକିଦେବା, ଯେତେ ପଇସା ହବ ତୋର ମୋର। ଖାଲି ବଣିଆ ଦୋକାନ ପଚାରିବା, ଏଇଟା ସୁନା ନା କିଣା?
ସେତିକି ପଚାରିବା ଖାଲି।
ଆଉ କିନ୍ତୁ ସତ କଥା, ବିକିଦବା, ଆଜି ବିକିଆ।
ଆଜି ବିକିଦବା, ମୋର
ତୋର ଅଧା, ମୋର ଅଧା। ତୋର 50%, ତୋର 60%, ମୋର 50%।
ନା, ଏଇଟା ହେଲେ ଅଡ ହବ।
ଆଉ କେତେ?
ମୋର 20%।
ନା, ତୁ ଅଧିକା ନହେଲେ ପାଇଥିଲା କିଏ ମୋ ମନେ ନାହିଁ କିନ୍ତୁ।
ପାଇଥିଲା କିଏ ଜାଣିଛି ମୁଁ, କିନ୍ତୁ କିଏ ପାଇଥିଲା।
କିଏ?
ମୁଁ ଜାଣିଛି, କିନ୍ତୁ କିଏ ପାଇଥିଲା ତ।
ତତେ କଣ ଲାଗୁଛି? ମତେ ଲାଗୁଛି ସୁନାଟା।
ମତେ ତ ଲାଗୁଛି ସୁନାଟା ବୋଲି। ଚାଲନ୍ତୁ ଯିବା ବଣିଆ ଦୋକାନକୁ ପଚାରିବା।
ଆମେ ଆଜି ଯାଉଛୁ ଆକ୍ଚୁଆଲି ବଣିଆ ଦୋକାନକୁ। ସୁନା ମୁଦିଟା ଆକ୍ଚୁଆଲି ସୁଟ୍ରୁ ପାଇଛୁ ଆମେ। ଆପଣମାନଙ୍କୁ କଣ ଲାଗୁଛି, ଏଇଟା ସୁନା ନା କିଣା? ମତେ ଲାଗୁଛି ମାନେ ୱେଟ୍, ମାନେ ଭୟଙ୍କର ୱେଟ୍, ପୁରା ମୋଟାଟା। ଜୀବନ ଦେଖଉନି ଆଉ। ଦେଇଦେବା, ଦେଇଦେବା। ଏ ତା ମା ମୋର, ତୁ ପଳା, ନହେଲେ ରୂପା ହେଇଯିବ ଜୀବନ। ଯଦି ବେଜିତ ହେଇଯିବା ଖରାପ ଲାଗିବ, ବେଜିତ ହେଇଯିବା ଖରାପ ଲାଗିବ। ଆଜି ଆକ୍ଚୁଆଲି ସୁଟିଂର ମୁଁ କିଛି ବ୍ଲଗ୍ କରିନି ଏଥିପାଇଁ, କାହିଁକି ନା ଭଲ ଲାଗିଲାନି ୟାର, ସେଥିପାଇଁ କରିନି। ହଉ, ଦୋକାନ ଚାଲ ଚାଲ ଚାଲ। ଆକ୍ଚୁଆଲି ମୁଁ ଜାଣିପାରୁନି।
ହଁ, ଦେଖିବେ, ସେ ଦେଖିବେ।
ହଁ ବା, ଲକ୍ଷେ ହେଇଗଲାଣି ବା।
1,17,000 ହେଲାଣି ଭାଇ।
ସୁନା ଭାଇ, ସୁନାଟା ୟାର, ମାନେ କଣ କହିବି, ନେଇକି ପଳା। ସେ କହିଲେ କି ନା ଏଇଟା ସୁନାଟା ବୋଲି। ଚାଲ ଯିବା।
ସୁନା ପିନ୍ଧିବି।
Oh my God. କିଏ?
ହଁ।
ସାଗର।
ଗାଡ଼ି ଚଲେଇବା ତୁ ନୁହଁ, ଯମଦୂତ ଦେଖେଇଦେବି ତତେ ମତେ।
ଚାଲ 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 ଚାଲ, ଆମେ ଚାଲ।
ତୁ ଏଇ ସୁଶିଲି ଗାଡ଼ି ପଛରେ ବସିକି କଣ ରଙ୍ଗ?
ମୁଁ ଆଉ କଣ କହିବି, ଚାଲେ। ଏଇଠି ମୋବାଇଲ ଦେଇଥିଲୁ ଘରକୁ ଯାଇ ଘରେ କୁହେ ଯାଇକି କଥା। ଏ ବାବା, କଣ ହେଲା? 9,000 ଟଙ୍କା।
ଆଣେ ଆଣେ ଆଣେ।
ଏ ଭାଇ, ଚିଚେମୁଠୁ ପଳେଇ ଆଇଲୁ। ମାଙ୍କୁ ଦେଖ, ମାଙ୍କୁ ଦେଖ।
ଚେନ୍ ଟାଣିଦେଲୁ ପୁଅ।
ମାମା, 9000 ଟଙ୍କା ଲୋ। ବିକିଆ ବିକିଆ ନା ରଖିଦବ? ଜୀବନ ନେଇଯାଅ, ଜୀବନ ନେଇଯାଅ।
ଯାରେ ତୁ ଭାରି ଗାମୁଛା।
ଆଁ, ଜୀବନ ନେଇଯାଅ, ଜୀବନ ନେଇଯାଅ। ଯେତେବେଳେ ଜାଣିଲା ସେଇଟା କିଣାଟା, ସମସ୍ତଙ୍କ ମୁହଁ ଶୁଖିଗଲା।
କିଏ କହିଲା?
କିଣାଟା ସେଇଟା।
ଆପଣ ମାନେ ନିଜେ ଦେଖନ୍ତୁ, ପୁରା ସୁନା ବାଗିଆ ଦେଖାଯାଉନି?
ପଡିଯାଇଛି।
ବାବୁନୁ, ପୁରା ବନ୍ଧା ଚାଲିଛି।
ସୁନାଟା ବା, ସୁନାଟା ବା ସେଇଟା। ତୁ କଣ ଭାବିଲୁ କି?
ଘଷିଲା।
ହଁ, ସେ ଘଷିଲା, ତା ଦେହରୁ ସୁନା ହଳଦିଆ ଟାଇପର ବାହାରିଲା।
ନାଇଁ, ସେଟା ମାଟିଆ ଜଙ୍କ ହେଇଗଲା।
ହଁ।
ଆଉ ଯୋଉଟା ହଳଦିଆ ଘଷିଲା କଣ ବାହାରିଲା ହଳଦିଆ?
ହଳଦିଆ ବାହାରିଲା ବା ଘଷିଲା। କଣ ନେଇକି ବିକିଦେବୁ ନା କଣ? ହଁ, ବିକିଦେବୁ ନେଇକି?
ମୁଁ ଆଗ ପିନ୍ଧି ପକାଏ, ପିନ୍ଧି ପକାଏ ଆଗ, ନହେଲେ ଆଉ କାହା ହାତକୁ ପଳେଇବ।
ହୁଁ। ସେ କଳାଟା ଦେଖେଇଲା, ଭୟଙ୍କର ଲାଗୁଥିଲା। ହଁ, ସେ ପିଲା ତା ହାତକୁ ମାନୁଛି, ମୋଟା ହାତ ମତେ କିଛି ମିଳୁନି।
ମୁଁ ନେବି, ଆଣିବି ସେ କଡ଼ାରୁ ଗୋଟେ।
ପଟା ଫଟା ଆଣିକି ଧରୁନାହାନ୍ତି।
ଜୀବନ ଧରିବ। ମୁଁ ଯାଇକି ଟିକେ ତଣ୍ଟି ଗୋଳୁଥିଲି। ଆମ ସୁଟିଂ ସରିଗଲା ଆଜି। ଆକ୍ଚୁଆଲି ଆମ ସୁଟିଂ ସରିଗଲା। ଆଉ ଦେ, ମୁଁ ଧରୁଛି ତାକୁ, ଦେ।
ଯାଉଛନ୍ତି ପୂଜା ଚାଲ ଚାଲ।
ହଁ, ଆଜି ଆକ୍ଚୁଆଲି ସୁଟିଂ ସରିଗଲା। ଆଉ ମୁନି ଅଛନ୍ତି ସେପଟ ଘରେ, ମୁଁ ଏଠି ବସିଛି। ଓହୋ, ବିସ୍କେସନ୍। ଓହୋ, ଚିଡାଟା ଲୋ ବାବା। ସୁନା ମୁଦିଟା ଏବେ ସତରେ? ହଉ, ମୁଁ ଟିକେ ଆସେ, ମୋ କାମଟା ଅଛି, କାମଟା ସାରିଦେଇକି ଆସେ। ଏ ମୁନି, ମୁନି,
ତାର
ସୁନା ମୁଦିଟା ବେ, ସୁନା ମୁଦିଟା, ସତେ ସୁନା ମୁଦିଟା।
ବିକିଲେ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ହବ।
ଆକ୍ଚୁଆଲି ମୁନି ଏବେ କିଛି କହିପାରୁନି। ଆମେ ନୁହଁ, ଆମ ନିଜ ହାତରେ ଲକ୍ଷ୍ମୀ। ମୁଁ ଯଦି ମୋ ମୁନି କଥା, ଧନ କଥା ଯାଇଥାନ୍ତି, ଏବେ କେଉଁଠି ପଇସା କଥା ନୁହେଁ, ଆମେ ଆମ ଘର ତ ଲକ୍ଷ୍ମୀ ଆସିଥାନ୍ତେ, ସେଇଟା ବଡ଼ କଥା। ମୁଁ ମାନେ କ'ଣ କହିଲେ, ମାନେ ମୁଁ ସେଇଟା ଜାଣିନଥିଲି, ମା କହିଲେ ଏବେ। ଆମେ ଆକ୍ଚୁଆଲି ଯାଇଥିଲୁ, ମୁଁ ଏତେ କହିବିନି, ଆମେ ଆକ୍ଚୁଆଲି ଯାଇଥିଲୁ ଗୋଟେ ଜାଗାରେ ବୋଟିଂ କରୁଥିଲୁ ହେଲା, କିନ୍ତୁ ଗୋଟେ ଜିନିଷଟା ନଥିଲା, ଜମା ନଥିଲା ସେ ଜିନିଷଟା ହେଲା, ସେଇଟା ପାଣି ଭିତରୁ ବାହାରିଲା ହେଲା। କଣଟା ଓ ଚାଲୁନ ଅଙ୍କଲ, ସେ ମାଣ ପାଖକୁ ଯିବା ଚାଲ।
ଚାଲୁନାହାନ୍ତି, ସେ ମାଣ ଯାଉଛି। ହଉ ହଉ। ନାଇଁ, ମୁଁ ମାଣ ନେବି। ହଁ, ମାଣ ଭସାନ୍ତି ବା ସେ ମାଣ।
ମାଣ ସେଟା କୋଉ ମାନେ ମାଣ କାହାକୁ?
ପାଣି ଭିତରୁ ବାହାରିଲା, ତା ଭିତରେ ସବୁ କିଛି ଥିଲା ମା ଲକ୍ଷ୍ମୀଙ୍କର, ବଟ୍ ଆମେ ଛାଡ଼ିଦେଲୁ। ମୋ କଥାରେ ଆମେ ଛାଡ଼ିଦେଲେ। ଆଜି ମୁଁ କୋଉଠି ଥାଆନ୍ତି, ଆଉ କୋଉଠି ଥାଆନ୍ତି କଥା ନୁହେଁ, ଛାଡ଼ିଦେଲି ତ ଛାଡ଼ିଦେଲି, ଆଉ କ'ଣ। ଆଜି ସୁନା ମୁଦିଟା ପାଇଲୁ, ଯୋଉଟା ଜୀବନ ନେଇକି ପଳେଇଛି, ଏପର୍ଯ୍ୟନ୍ତ ଆସିନି। କ'ଣ କହିବି, ଭଲ ଲାଗୁଛି ଟିକେ ମୁନି? ହାଁ।
ସେଇଟା ଯୋଉ ଜିନିଷଟା ଭାସି ଭାସି ଗଲା, ଏଇଟା ଆସିଥିଲେ ଗୋଟେ ଡିଫେଣ୍ଡର ହେଇଯାଇଥାନ୍ତା।
ନା, ଡିଫେଣ୍ଡର ଅତି ନୁହେଁ, ଆମକୁ ଠାକୁର ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି।
ଆରେ ମାଣ ସମସ୍ତଙ୍କ ଭାଗ୍ୟରେ ନଥାଏ। ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତଙ୍କ ଘରକୁ ମନକୁ ଆସନ୍ତିନି।
ସିଏ ଲକ୍ଷ୍ମୀ, ସେ ମାଣଟା ନୁହେଁ, ଆମ ପାଉକୁ ଆସିଲା, ଜାଣିଛ କି ନା? ଆମେ ଯାଇଥିଲୁ, ଆକ୍ଚୁଆଲି ଆମେ ଯାଇଥିଲୁ କୁଆଡ଼େ ସେଇଟା, ଧବଳେଶ୍ୱର।
ଧବଳେଶ୍ୱର।
ଆମେ ବୋଟିଂ କରୁଥିଲୁ, କିନ୍ତୁ ଗୋଟେ ଜିନିଷଟା ବୋଟିଂ କରୁଥିଲୁ, ସେ ଜିନିଷଟା ମାନେ ନଥିଲା। ମତେ ଆମେ ମାଆକୁ ପଚାରିଲା, ମା କହୁଛି
ପୁରା ନଈ ମଝିରୁ, ମାନେ ସେ ମାଣଟା କିଛି ନଥିଲା ନଈ ମଝିରେ।
ପୁରା ନଈ ମଝିରୁ ବାହାରିଲା,
ମାନେ ଆମେ ଯୋଉଠି ବୋଟିଂ କରିକି ସେଇଠି ଆମେ ଏଇଠି ସେଇଠି କିନା ମାଣଟା ଏମିତି ଉଠିଲା।
ଯା ଗଲୁ, ଖାଇବା ଟିକେ ଆଣି ତୋର। ଏଇ ଖାଇବା ଆଣ।
ଉଠିଲା ହେଲା, ଉଠିଲା। ବହୁତ ଟ୍ରାଏ କଲୁ, ଆମେ ଭାବିଲୁ କି ନା ଆମେ ତ ପଇସା ଦେଇଥିଲୁ ନା, ସେ ଲୋକ ବି ଯାଉଥିଲା।
କହିଲା ଯୋଉଠି ପାଇବ କଣ ସେଇଠୁ ଖାଲି ଗୋଟେଇକି ଜିନିଷ ପତ୍ର ନେଇଯିବ, ଏମିତି କହିଲା।
ଜଣେ କହିଲା, ସ୍ତ୍ରୀ ଲୋକ, ସେ କହିବା ପରେ ତାପରେ ଲାଷ୍ଟକୁ ଛାଡ଼।
ହଁ, ଆମେ ଛାଡ଼ିଦେଲୁ।
ଏଇ ଖାଇବାଟା ଆଣୁନୁ ତ ଟିକେ।
ସେ ମାଣ ଭାଇ, ମାଣ ଆସିଲେ ଆମ ଘରକୁ ଲକ୍ଷ୍ମୀ ଆସିଥାନ୍ତେ।
ପୁଣି ଧବଳେଶ୍ୱର ପୀଠରୁ।
ଆମେ ଜାଣିନଥିଲୁ ଧବଳେଶ୍ୱର ପୀଠରୁ। ବହୁତ ବଡ଼ ଭୁଲ ହେଇଗଲା ରେ, ଆମର ତ ଭୁଲ ହେଇଗଲା। ତଥାପି ମା କହୁଛି ଜୀବନରେ ମିଳିବ ଆକ୍ଚୁଆଲି, ଆଉ
ଆଉ ଥରେ ମିଳିବ।
ଟାଇମ୍ ଲାଗିବ ଆଉ।
କୋଉଠି କୋଉଠି ବି ହେଲେ ମିଳିବ।
ଥରେ ମିଳିବ ସେଇଟା।
ମୋର ଛୋଟବେଳୁ ମୋର ସ୍ୱପ୍ନ ମାଣ ପୂଜା କରିବି।
ମା ତ ସେଇ କଥା କହିଲେ ନା, ମା ଆକ୍ଚୁଆଲି ସେଇ କଥା କହିଲେ
ମା କହିଲେ ତୁ ପୂଜା କରୁଛୁ ମୁଁ ସନ୍ତୁଷ୍ଟ ହଉଛି ଯେ ତୁ ଧୂପକାଠି ଦେଇ ଦଉଛୁ, କୁକୁର ରୁମ ମତେ ଦେଇ ଦଉଛୁ। ମୁଁ କଣ କରିବି କହିଲୁ?
ନା। କୁକୁର ରୁମ।
ଏ ଘରେ ତ
ମା ମତେ ଚଟକଣି ବସେଇଦେଲା।
ବଢିଆ।
ଫାଲତୁ କଥା ପଚାରିବ, 15 ଥର ଗୋଟାଏ କଥା ପଚାରୁଛନ୍ତି
କଣ କହିବି?
ଆରେ ଯିଏ ବୁଝେ ନାହିଁ ସେ ଚିଡ଼ିବନି?
ଖାଇଲେଠୁ।
ଆମକୁ ତ ଚିଡ଼ିବ। ମୁଁ ବା ଥରେ କହିଲେ ମା କଣ କହିଲେ ତାର କିଛି ବି ବାହାରିବନି।
କହିଲେ ମୋ କହିଲେ ହଉଛି।
ନାଇଁ, ଡରିବା କଥା ନୁହେଁ।
ଆଉ ସେ କଥାଟା ମା କହିଲେ ମୁଁ କଣ କହିଥାନ୍ତି, ସେ କଣ କହିଥାନ୍ତେ?
ମାକୁ ଆମେ ପଚାରିଥିଲୁ ଗୋଟେ ଗୋଟେ, ମା ଆମକୁ କହୁଥିଲେ। କାହାର ବିଶ୍ୱାସ ହେଲେ ହଉ, ନହେଲେ ନ ହଉ, ଆମର କିଛି ଫରକ ପଡ଼େନି। କିନ୍ତୁ
ତା ପେଟ ଦରଜ ହେଇଛି, ତାକୁ ମେଡିସିନ ଦେ।
ଆଉ ମେଡିସିନ ତା ମାନେ ମତେ ହାଇଟେକ୍ ଯିବାକୁ ପଡ଼ିବ।
ଯିବୁ ଦେଖେଇ ଦେଇକି।
ପଚାରୁଛନ୍ତି ମୋର ଘଣ୍ଟି ହଲି ଯାଇଛି, ଘଣ୍ଟି ହଲି ଯାଇଛି।
ମୁଁ
ଦେଲେ ବଜେଇ ଦେଲେ, ଘଣ୍ଟି ପୁରା ସିଧା ହେଇଗଲା। ପୁରା ଘଣ୍ଟି ସିଧା ହେଇଯାଇଛି।
ଆରେ ମା ତ ଏମିତି ବସିଲା ବସିଲା ହେଲା ର।
ଦେଖିଲା ଘଣ୍ଟିଟା ଦେଖିବା ସିଧା ହେଲାଣି କି?
ର ମା ଏମିତି ବସିଲା ବସିଲା, ମୁଁ କଣ କହିଲି କହିଲୁ? ମା ଦେଖିଲି ମୋ ଘଣ୍ଟିଟା ବୋଧେ ବଙ୍କା ହେଇଯାଇଛି। ଦେଲା ଠାକିନା ଗୋଟେ ବସେଇଦେଲା ମୋ ନା ଗା।
ଆରେ ତତେ ଖାଇବା ଟିକେ ଛୁଆର ଆଣୁନୁ।
କଣ କଣ?
ଯା ପ୍ରୀତମକୁ ଦେଲୁ ଭୋଗ ଟିକେ ଗୋଟେ ଇଏ।
ଏ ଭୋଗ ଖାଉନୁ ମାଙ୍କର।
ସେ ତ ପିଇଲା ଆଉ ତୁ ପିଇ ପ୍ରୀତମକୁ ଦେ।
ପ୍ରୀତମ ପି।
ହଉ, ତୁ ପିଇବୁ।
ପିଇବୁ ବାବା। ମୁନି ଜୀବନ ସେ ସୁନା ମୁଦିଟା ଧରିକି ଭାଗିସ୍।
କେତେ ଟଙ୍କା ହେଲା ସେଟା ବଣିଆ ଦୋକାନରେ ଦେଖେଇଲ?
9,950 ଟଙ୍କା।
ସମାନ 9,950।
9,950 ଟଙ୍କା ସେଇଟା ହେଲା।
ଏଟା ଆକ୍ଚୁଆଲି ଏଟା ସୁନା ହିଁ ନୁହଁ।
କିଣାଟା ସେଇଟା।
ମା କହିଲା ସୁନା ନୁହଁ।
ମା କଣ କହିଲା ଜାଣିଛୁ କି ନାଇଁ? କହିଲା ସୁନା। ମା ମନକୁ କେମିତି ଜାଣିଦଉଛୁ ମୁଁ ଜାଣିପାରୁନି। ସେଇ କଥା ମୁଁ ଜାଣିପାରୁନି। ମା ମନକୁ ଜାଣିଦଉଛି। କହୁଛି ତୁ କେତେ ମିଛୁଆଟା।
ମା କହିଲା ସୁନା ନୁହଁ।
ମତେ କହୁଛି ତୁ କେତେ ମିଛୁଆଟା।
କାହିଁକି କହୁଛ ମୁଁ ସୁନା ପାଇଛି?
ଆକ୍ଚୁଆଲି ମାଆଙ୍କୁ ମୁଁ ଯାହା ଯାହା ପଚାରିଲି ମା ଗୋଟେ ଗୋଟେ କହୁଥିଲେ। ଛାଡ଼, ସୁନା କଥାଟାକୁ ଏଇଠି ଏଣ୍ଡ କର। ଆଉ ଗୋଟେ କଥା, ଆମର ଆଜି ସୁଟିଂ ଫାଇନାଲ ସରିଗଲା। କାଲିଠୁ କାମ ଆହୁରି ଅଲଗା କାମ ଅଛି, ଅଲଗା କାମ କରିବା। ଆମେ ତ ବହୁତ ବଡ଼ ଭୁଲଟା କରିଦେଇଛୁ, ସେ ଭୁଲ କେବେ ବି କରିବନି।
କାଲି ଡିଫେଣ୍ଡର କିଣିବା। କାଲି ଯା ଡିଫେଣ୍ଡରଟା କିଣିକି
ଆଉ ଗୋଟେ ଆସିଥିଲା, ଆଉ ଗୋଟେ ବିଶ୍ୱାସ କରିବନି ମୁନି, ମୁଁ ଦେଖିଥିଲି ହେଲା ମା କାଟିବା, ମୁଁ ଦେଖିଥିଲି। ମୁଁ ଗୋଟେ ଥର ଶୋଇଥିଲି ଯୋଉଠି ମୁଁ ତାକୁ ମାନେ ଆଣିକି ରଖିଥିଲି, ସେଇ ଜାଗାରେ ଅନ୍ଧାର ହେଇଯାଇଥିଲା, ରାତି ବନ୍ଦ ହେଇଯାଇଥିଲା। ଜଣେ ନୁହେଁ, ମାନେ ଗୋଡ଼ ଦେଖାଯାଉଥିଲା, ଚାଲି ଚାଲି ଯାଉଥିଲା। ମାଆକୁ ସେଇ ବିଷୟରେ ପଚାରିଲି, ମା ମୋତେ କହିଲା। ଛାଡ଼, ହଉ ମୁଁ ଆଉ ଟିକେ ପରେ ଆସୁଛି।
ସେ ଗୋଟେ ପାଲା ଲଗେଇଛ ଆଉ। ସେ ଗୋଟେ ପାଲା ଲଗେଇଛନ୍ତି।
ଏ କାଇଁ ଏମିତି ମୁହଁ ଶୁଖା ହେଇଛି
ସେ ଗାଡିରେ ବସିକି ସେତେବେଳଠୁ ଏମିତି ହଉଛି। ଗାଣ୍ଡି ଖସେଇ ଦଉଛି। ସିଧା ବ, ସିଧା ବ, ଧ ଧ ଧ ଧ ଧ, ଗାଡି ଚାଲିଲା, ଗାଡି ଚାଲିଲା, ଧ, ଗାଡି ଚାଲିଲା।
ବାବୁ? ଗୁଗୁଆ ର ର ସେ ହସିବ। ଏ
କାଟି
ଆଉଥରେ ଆଉଥରେ, ନାଇଁ ମୁଁ କାଟିଦେଲି। ବାବୁ ବାବୁ ହେ ହେ ଯିବା ଯିବା ଯିବା।
କାଟିଦେଲୁ, ଆମେ କାଟିଦେଲୁ, ଆମେ କାଟିଦେଲୁ।
ମୁଁ ଆକ୍ଚୁଆଲି କାମ ଅଛି ମୋର। ମାମା ଏ ତୁ ସେଗୁଡ଼ା କାହିଁ ଖାଉଛୁ?
ଦିହ ଖରାପ ହବ। ଖାନା ତେଲ ଜିନିଷ, ଦିହ ଖରାପ ହବ।
କାଲିର
ସେ କାଲି ରହୁଛି, ଜମା ଖାନା।
କାଲି ରହୁ କି ଆଜି ରହୁ, ଜମା ଖା ନା ସେଗୁଡ଼ା। ଆମେ ଆକ୍ଚୁଆଲି ଖାଇଲୁଣି ବାବୁ। ଆରେ ହେ
ପେଟ ଦରଜ ହବ, ଖାନା।
ପାଣିରେ ବବଲି। ଆମେ କେଡ଼େ ବଡ଼ ଭୁଲ କଲେ ନା, ଲକ୍ଷ୍ମୀ ଆଉଥିଲେ ଆମ ଘରକୁ, ଆମେ ଆଡ଼େଇ ଦେଲେ।
ଯା ଉଷୁନା ଭାତ କରିଛି ଖାଇବୁ।
ଛାଡ଼,
କହିଛି ଦେଇଛି ଆଉ କହିଲା।
ତୁ ସବୁବେଳେ କାହା କଥା ଶୁଣୁନି।
ହଁ ହଉ ଛାଡ଼।
Morning all. Actually ମୁଁ ଟିକେ ଯାଉଛି ମେଡ଼ିକାଲ, କାରଣ ମୋ ତଣ୍ଟି ପୁରା ଦରଜ ହେଇଯାଇଛି, ପୁରା ଏକ୍ସେସ୍ ଦରଜ ହେଇଯାଇଛି।
ଆଜି ଯିବ, ଏଇନା ଯାଉଛ?
ମୁଁ ଏଇନା ଯାଉଛି ଟିକେ 6 ନମ୍ବର, କାହିଁକି ନା ଇଞ୍ଜେକ୍ସନ୍ ଖାଇକି ଟିକେ ମରିବାର ଅଛି ମୋର।
6 ନମ୍ବର କଥା କହିଲାରୁ।
କୁକୁର ଗୁଡାକ କାଲି କେମିତି ଭୁକିଲେ ପୁରା ଭୟରେ ଆମେ
ମାନେ ବିଶ୍ୱାସ କରିବନି, ମୁଁ ଦେଖିଲି ଭିଡ଼ିଓ ଗୁରା, ଏତେ ଚୁତିଆରା ସେ ଡକ୍ଟର। ମାନେ ମୁଁ ଗୋଟେ ବ୍ଲଗରେ କହିଥିଲି, ମାନେ ଭଦ୍ରାମି ଏ ନେଲେ ନିଅ, ନହେଲେ ମାନେ ଗରିବ ମାନଙ୍କୁ ସେ ଭାବୁଛନ୍ତି ମାନେ କ'ଣ କହିଲ, ଗୋଡ଼ର ଧୂଳି।
କୁକୁର କୁକୁର।
ମାଡ଼ ଖାଇଛ, ଛେଚା ଖାଇଛ, ଖାଅ ତମେ। ଆସ ଯାଇକି ଆସିବା। ଆଚ୍ଛା ସିରିୟସଲି ମୁଁ 6 ନମ୍ବର ଯାଉଛି।
କାହିଁକି?
ଆଁ କାମ ଅଛି, skin doctor, skin doctor.
କି?
Seriously ମୁଁ ସ୍କିନ୍ ଡକ୍ଟରଙ୍କୁ ଦେଖା କରିବାକୁ ଯାଉଛି।
ନେଇଯାଉନୁ।
ହଁ ନା, ମୁଁ ଦେଖିଦେବି 3ଟା ବେଳକୁ, ଏବେ ମୋର
ପୁଅକୁ ଟିକେ ନେଇ।
ମେଡିକାଲ ଟିକେ ଯିବା, ଇଞ୍ଜେକ୍ସନ ଦବା ପୁଅକୁ
କାମ ଅଛି।
ଆମେ ଖାଲି ଆଗ ଦେଖ, ଆମେ ଖାଲି ଦେଖିକି ଆସିବା।
ନେଇକି ଟିକେ
ନହେଲେ ନାହିଁ ଆଉ କ'ଣ ଦେଇଦେବ ଶଳା, ମୋ ମୁହଁ ନା ପୋଡ଼ିକି ଦେଖୁଛୁ I film ଭଳିଆ ସେମିତି ହେଇଯିବ, ଆଉ ଭରସା ନାହିଁ।
ପୁଅ ବଡ ପ୍ୟାଣ୍ଟ ପିନ୍ଧିକି।
ଯିବା।
ଏ ହେ କି ଗହଳି କିରେ! ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ଆମେ ମାଡ଼ ଖାଇବୁ, ଛେଚା ଖାଇବୁ। ହଁ ଲୋକ ପୁରା ଗହଳି। ଆଉ ଏମିତି କେମିତି ଦେଖିବା ଏବେ ନା, ରାତି ପାଇଁ ଦିନ ହେଇଯିବ। ଚାଲ ସିଧା ଚାଲ ଟିକେ। ଏ କି ଲୋକ ୟାର, ଲୋକ ଦେଖୁଛନ୍ତି ତ? ମରିଲି ତ। ଲୋକ ଏଠି ଆହୁରି ଲୋକ ଦେଖ, କେଜାଣି ଲୋକ ଅନ୍ନ ଛତ୍ରରେ। ଯିବା ଯିବା ଯିବା। ସିକ୍ୟୁରିଟି କ'ଣ ଗୋଟେ ବି ଦେଖା ଦଉନାହାନ୍ତି ରେ। ଏ ଗୋଟେ ବାଁପଟେ ଚାଲ।
ବାମଟେ ପୁରା ଗେଟ୍ ଦିଆ ହେଇଛି, ଗେଟ୍ ପୁରା ଲଗା ହେଇଛି।
ଛେଚା ଖାଇଛୁ। ଆଁ ନା ବେ ଲଗାଇନି, ଚାଲ। ଯାଇଥାନ୍ତେ ଯେ ଗୁଡ଼ାଏ ଲୋକ, କ'ଣ କରିବା? ଲୋକ ଦେଖିକି ଆମେ ପଳେଇ ଆଇଲୁ। ଏତେ ଲୋକ ୟାର, ଆପଣମାନେ ତ ଦେଖିଲେ କେତେ ଲୋକ।
ଯାଇଥାନ୍ତେ ଆକ୍ଚୁଆଲି ସ୍କିନ୍ ଡକ୍ଟରଙ୍କ ପାଖକୁ, ଏଇ ମେକଅପ୍ ଫେକଅପ୍ ନେଇକି। ମୋ ଟିକେ ଆକ୍ଚୁଆଲି କ'ଣ କହିଲ, ମାନେ ଟିକେ କ'ଣ ହେଇଯାଇଛି ଗାଲ ସାରା। ଦେଖିଲା ବେଳକୁ ଲୋକ ଦେଖି ମୁଁ ପଳେଇ ଆଇଲି। ମୁଁ କହିଲି ଥାଉ ଥାଉ, ପଛରେ ନା ଜୀବନ ପଛରେ ଥାଉ, 3ଟା ବେଳକୁ ଯିବା ହେଲା, ଆଜି 3ଟା ବେଳକୁ ଯିବା। ହଉ। ଲୋକ ବେ, ଲୋକ ବେ।
କୋଉଠି 6 ନମ୍ବରରେ?
ହଁ, କ'ଣ କିଛି ସିକ୍ୟୁରିଟି ଗାର୍ଡ ଗୋଟେ ଦେଖା ନାହାନ୍ତି।
ଗୋଟେ ବି ନାହିଁ।
ଗୋଟେ ବି ନାହାନ୍ତି।
ଦେଖାଯିବେନି ବା।
ହାଁ।
ଦେଖାଯିବେନି ବା।
ନା ନା ନା।
ଆଡମିସନ ଅଛି ଜଣେ ଆଇସିୟୁରେ।
ଆମ ସହିତ ସବୁ ତ ନୁହେଁ, କିନ୍ତୁ ଏମାନେ କ'ଣ କହିଲୁ, ଗୋଟେ ଗୋଟେ ଯେମିତି ହଉନାହାନ୍ତି ସେ କିନ୍ତୁ କହୁଛନ୍ତି କ'ଣ କହିଲୁ, ଆମର 6 ନମ୍ବରଟା ଆମ ବୋପାର।
ସବୁ ସିକ୍ୟୁରିଟି ଖରାପ ନା କି ସବୁ ଡକ୍ଟର ଖରାପ ନା, ସେଥିରେ ଅଛନ୍ତି ଜଣେ ଜଣେ।
ସେଇ ଜଣକ ଯୋଗେ ତ
ଖରାପ ଆଉ। ଜଣକ ଯୋଗୁ ତ ଜାଗାର ନାଁଟା ଖରାପ ହବ।
ନାଁଟା ଖରାପ ହେଲା କି ନାଇଁ? ତୁ କ'ଣ କହୁଛୁ, ପୁଅକୁ ନେଇକି ଯିବୁ 6 ନମ୍ବର ସେଇଟା ଦେଖିବା ପାଇଁ, ମାରିବା ପାଇଁ ନବୁ ତାକୁ?
ନା, ସେ ସବୁ ଡକ୍ଟର।
ସବୁ ଡକ୍ଟର ନୁହେଁ, ସବୁ ସିଏ ନର୍ମାଲି କି ଇଞ୍ଜେକ୍ସନ ଦେଲା, ଛୁଆ କ'ଣ କହିଲୁ ନୀଳ ହେଇଗଲା।
ନୀଳ ହେଇକି ସେ କ'ଣ କହିଲ, ସିଏ 13 ମାସର ଛୁଆକୁ 13 ବର୍ଷ ଛୁଆ ଭାବିଦେଲା। ସେ କ'ଣ କହିଲ, ଡବଲ ଡୋଜ୍ ବାଲା ପାୱାର ବାଲା ଇଞ୍ଜେକ୍ସନଟା ଦେଇଦେଲା, ସେଥିପାଇଁ ଫଟକିନି ଛୁଆର ଜୀବନ ଚାଲିଗଲା, ବୁଝିଲ? ସିଏ ନିଦ ବାଳାରେ ଥିଲା ନା, ସେ 13
ନିଦ ବାଉଳ ତମେ କାମ କରିବା କାହିଁ ଯାଉଛ? କିନ୍ତୁ ଘମଣ୍ଡ।
13 ମାସର ଛୁଆକୁ 13 ବର୍ଷ ସିଏ ଭାବି ଦେଇଛି, ସେଥିପାଇଁ ସେ ଡବଲ ଡୋଜ୍ ଇଞ୍ଜେକ୍ସନ ଦେଇ ଦେଇଛି। ଘଡ଼ ଘଡ଼ ଛୁଆ ହେଇକି ପେଲା ବାହାରିଲା, ଡବଲ ଡୋଜ୍ ଇଞ୍ଜେକ୍ସନ ଦେଇଦେଲା, ତାର ଦେହ ପଏଜନ ହେଇଗଲା ଆଉ।
କଣ୍ଟ୍ରୋଲ କରିପାରିଲାନି ବଡି ଆଉ।
କଣ୍ଟ୍ରୋଲ କରିପାରିଲାନି। ତାପରେ 13 ମାସର ଛୁଆ, 13 ବର୍ଷର ଛୁଆ ଭିତରେ ଫରକ।
ସେଇ ଡକ୍ଟରଟା ବାହାରିଥାନ୍ତା, ଯୋଉ ଡକ୍ଟର ସେଦିନ ହଉଥିଲା ଟିକେ, ସେଇ ଡକ୍ଟରକୁ ମାଡ଼ ହେଇଥିଲେ ନଙ୍ଗଳା କରିକି ବଢିଆ ହେଇଥାନ୍ତା।
ଝିଅ ଗୁଡାକ।
ହଁ, ସେ ଝିଅ।
ଝିଅ ଡକ୍ଟର ଘରେ କଣ ତାଙ୍କର
ନେ।
ସବୁ ଖରାପ ନୁହେଁ, ଗୋଟେ ଗୋଟେ ଏମିତିଆ ଝାଟିଆ ହରା। ଆଉ ସିକ୍ୟୁରିଟି ଗାର୍ଡ ତ ଭାବୁଛନ୍ତି ମୋ ବୋପାର ସମ୍ପତ୍ତି। ଆଉ ମୋର କ'ଣ ନାହାନ୍ତି ସିକ୍ୟୁରିଟି କିଛି ନା? ବଢିଆ ବଢିଆ ଭାଇ ଘର ଚିହ୍ନା ଅଛନ୍ତି, ସେମାନେ ସେମିତି ନୁହନ୍ତି। ସବୁ ସିକ୍ୟୁରିଟି ଗାର୍ଡ ନୁହନ୍ତି, ମୋର ବି ଭରା ଭାଇ ଘରେ ଚିହ୍ନା ଅଛନ୍ତି, ସେମାନେ କିଛି କହୁନାହାନ୍ତି। ଆଉ ଗୋଟେ ଗୋଟେ ଅଛନ୍ତି ହାରାମଜାଦା ହରା।
ବହୁତ ଲୋକ ସେଠି ଭିଡ।
ଭିଡ଼ ନା ଜୀବନ, କି ଭିଡ଼! ମୁଁ କହିଲି ମୁଁ ଯାଉଛି ଆଜି ପଛରେ ଆସିକି ସ୍କିନ୍ ଡକ୍ଟରଙ୍କୁ ଦେଖିବି। କିଛି ଆଉ ଛୁଆକୁ 6 ନମ୍ବର କଥା ଉଠେଇବୁନି କେବେ। ଆମେ ଭୁଲ କରିଦେଲୁ, ଛୁଆକୁ ଏ ଯେ ଗୋଟାଏ ଜୀବନ ପଳେଇଲା ମାନେ।
କାନ ପାଇଁ ଯୋଉ ନେଇକି ଯାଇଥିଲି ମନେ ଅଛି?
ସେ କ'ଣ କହିଲୁ, କିଳା ପୁରେଇ ଦେଇଥାନ୍ତା କାନରେ।
ମୁଁ ସେ ମୁଁ ମେଡିସିନ ଫେଡିସିନ କିଛି ଦେଲିନି ମୋ ପିଲାକୁ ସେଇ।
ଆମର ଆକ୍ଚୁଆଲି ଲକ୍ଷ୍ମୀଙ୍କର ଗୋଟେ ଜିନିଷଟା ପଡ଼ିଥିଲା, ବଟ୍ ଆମେ ଆଣିନଥିଲୁ। ଆପଣମାନଙ୍କୁ ମୁଁ ତ ଦେଖେଇଲି ସେଇଟା। ଛାଡ଼, ଆଉ କ'ଣ କରିବା, ଭାଗ୍ୟ ଖରାପ। ଆଉ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଗୋଟେ PR video ଆଣିବା ପାଇଁ, ବଟ୍ କ'ଣ କରିବି, ଆଣିପାରୁନି। ଟ୍ରାଏ କରିବି ଆଉ।
ଆଚ୍ଛା, ଏଇ ମାସରେ କଣ ଏତେ ବିଲ୍ ଉଠୁଛି? 3500, 3700।
ତାଙ୍କର କେତେ ଉଠିଛି?
ତାଙ୍କର ସେ ଆଣ୍ଟି କହୁଥିଲେ, ମୁଁ ବି ଏସି ଜାଳିଛି, ଫ୍ରିଜ୍ ଜାଳିଛି, ମୋର ଯାହା ଉଠିଥିବ, ତଥାପି ଆମ ଦି ଜଣଙ୍କର ଏତେ ଉଠିବା କଥା ନୁହଁ। ଆଣ୍ଟି ଏଇନା ଆସିକି କହୁଥିଲେ।
ଉଠିବା କଥା। ଯୋଉ ଇଏ କରିଛ।
କଣ?
ଭୋଜି କରିଥିଲ ଏବେ।
ହଁ, ସେଇ ଭୋଜି କରିଥିଲେ କଣ ଲାଇଟ୍ କଣ ଏତେ ଲାଇଟ୍ ଆମେ ଲଗେଇଥିଲେ ଯେ ଉଠିଯିବ? ହାଲୋଜିନ୍ ଗୁଡାକ ଭିଡିଓ।
ହଁ, ଭିଡ଼ିଓନି ଲାଇଟ୍ ପାଗଳ କଥା। ହଉ, ସୁନା ମୁଦିଟା କ'ଣ କଲୁ, ବିକିଦେଲୁ? କି ପାଗଳ। ଆଉ ମୁଁ ଟ୍ରାଏ କରିବି, ଆପଣ ମୁନି ଥିଲା ତ କହିଲିନି, ଗୋଟେ ପ୍ରାଙ୍କ ଭିଡ଼ିଓଟା ଟ୍ରାଏ କରିବି ଆଣିବା ପାଇଁ। ଆଉ ଗୋଟେ ପ୍ରାଙ୍କ ଭିଡ଼ିଓଟା ବି ଆମେ କରିଥିଲୁ, କିନ୍ତୁ ସବୁ ଭାବିଲେ କି ରିଏଲ୍ ବୋଲି, ସେଇଟା ମୁଁ ପକେଇବି। ଆଉ ଚାଲ ରହିଲେ, ଆଉ ବେଶୀ କଥା କହିବିନି, କାରଣ ଏମିତିରେ ମୋ ଦେହଟା ଭଲ ନାହିଁ। ଆଜି ବହୁତ ସାରା କାମ ବି ଅଛି। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।